ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଏଠି କ୍ରିଷ୍ଣା ଆଉ ତା ବାବା ବାହାରିଗଲା ପରେ ଓଟ୍ସ ସ୍ମୁଦି କରିକି ନେଇ ଆସିଛି, ଏଠି ପିଉଛି। ଆକ୍ଚୁଆଲି ଏଇଟା ମୋତେ ଟିକେ ଇଜି ହୁଏ ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ, ଏମିତି ଗୋଳେଇକି ହଉ ବା ଏମିତି ସ୍ମୁଦି ବନେଇକି ହଉ। କ୍ରିଷ୍ଣାର ଏକ୍ଜାମ୍ ଅଛି ଆଜି, ଫାଷ୍ଟ ଏକ୍ଜାମ୍ ତାର ଓଡ଼ିଆ ଅଛି। ଛୁଟି ହେବ ତାର 12:35ରେ, 12:45 ସୁଦ୍ଧା ସେ ବାହାରିବ। ଏବେ ତାକୁ ଆଣିବାକୁ ଯିବି, ବାହାରିଛି। ଏବେ ଟାଇମ୍ ହେଇଛି, ଘଣ୍ଟା ଦେଖନ୍ତୁ ଏଠି କେତେଟା ବାଜିଛି, ଏବେ 11ଟା ହେବ। ମୁଁ ଟିକେ ଆଗରୁ ଯାଉଛି କାହିଁକିନା ମୋର କିଛି ଜିନିଷ ବି କିଣାକୁଣି କରିବାର ଅଛି। ଯେହେତୁ ମାର୍କେଟ ପାଖରେ ତା ସ୍କୁଲଟା, ତ ଯାହା ବି କିଛି କିଣାକୁଣି କରିବାର ଥାଏ ମୁଁ ନେଇକି ପଳେଇ ଆସେ। ଆଗରୁ ଯାଏ, ନହେଲେ ତାକୁ ଆଣିବା ପରେ ଆଣେ। ଆଣିବା ପରେ ଆଣିଲେ ଟିକେ କଷ୍ଟ ହୁଏ, କାହିଁକିନା ତାର ଯେଉଁ ସେ 25 କିଲିଆ ବ୍ୟାଗ୍ଟାକୁ ବହିକି ତାକୁ ଧରିକି ସାଙ୍ଗରେ ସିଏ ବି ଇରିଟେଟ୍ ହେଇଯାଏ କେଉଁଠି ଓହ୍ଲେଇବା ପାଇଁ ରାସ୍ତାରେ। ତ ସେଥିପାଇଁ ମୁଁ ପ୍ରାୟ ଯିବା ପୂର୍ବରୁ ହିଁ ଟିକେ ଅଧିକା ଟାଇମ୍, ମାନେ ଆଗରୁ ବାହାରିକି ପଳାଏ, ଯାହା ବି କିଣାକୁଣି କରିବାର ଥାଏ କିଣିଦିଏ। ଖରାକୁ ଦେଖିକି ତ ଇଚ୍ଛା ହେଉନି, ଏବେଠାରୁ ଝାଳ ବହିଲାଣି। ଖରାରେ ମୋତେ ଗାଡ଼ି ଚଲେଇ ବାହାରକୁ ଯିବାକୁ ଭାରି କଷ୍ଟ, ତଥାପି ଯିବାକୁ ତ ପଡ଼ିବ। ଆଉ ଯାଉଛି ଯେତେବେଳେ କିଛି କିଣାକୁଣି କରିକି ନେଇକି ପଳେଇ ଆସିବି। ତ ବାହାରିଛି, ଭିଡ଼ିଓ କ'ଣ କରିବି ଆସିଲେ ଚିନ୍ତା କରି। ଆଜି ଆପଣମାନଙ୍କୁ ମୋ ଗାର୍ଡ଼େନର କିଛି ଅପଡ଼େଟ୍ ଦେଖେଇବି, କ'ଣ କ'ଣ ସବୁ ଗଛ ଏ ବର୍ଷ ମୁଁ ଡାଳରୁ ରେଡ଼ି କରିଛି ସେସବୁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ସବୁ ନୂଆ ଗଛ ଲଗେଇଛି ସେଗୁଡ଼ା ବି ଦେଖେଇବି। ଏଇଠି ଗୋଟେ ବାଲ୍ଟିରେ ଏଇଟା କସ୍ମସ୍ ଗଛ ହେଇଛି, ଏଇଟା ଦେଖିପାରୁଥିବେ। ଏଇଠି ମୁଁ ଦୁଇଟା ଡାଳ ପୋତି ଦେଇଥିଲି, ମୁଁ କାଟିଥିଲି ଦୁଇଟା କାଗଜି ଗଛର ଡାଳ। ଦେଖନ୍ତୁ କେତେ ବଢ଼ିଆ ସେ ଦୁଇଟା ଯାକ ଡାଳ ଚେର ହେଇକି ତାର କଞ୍ଚେଇ ଯାଇଛି ଡାଳ ତା ଦେହରୁ। ମୁଁ ସେଇଟା ଏମିତି ଗୋଟେ ଖାଲି ଆଣି ପୋତି ଦେଇଥିଲି, ହେଲେ ହେବ ନହେଲେ ନାହିଁ। ଏଇଟା ଆଉ ଗୋଟେ ଡାଳ ଦେଖନ୍ତୁ ଏଠି ଶୁଖି ଯାଇଛି, ଏଟାର ତ କିଛି ପତ୍ର ଫତ୍ର ବାହାରିନି, ବୋଧହୁଏ ଏଇଟା ଶୁଖି ଯାଇଛି। ହଁ, ଏଇଟା ଶୁଖି ଯାଇଛି, କିନ୍ତୁ ଏଠି ଆଉ ଦୁଇଟା ଡାଳ ବଢ଼ିଆ ସେ ପୁରା କଞ୍ଚେଇକି ତାର ପତ୍ର ବାହାରି ଯାଇଛି। ଖୁସି ଲାଗିଲା ଦେଖିକି, ଯାହା ହଉ ଦୁଇଟା ନୂଆ ଗଛ ରେଡ଼ି ହେଇଗଲା। କିନ୍ତୁ କେଉଁ କଲର୍ ମୋର ଠିକ୍ସେ ମନେ ନାହିଁ। ଏମିତି ଏତେ କେୟାର ନେବାକୁ ପଡ଼େ ଡାଳ ଲଗେଇଲେ, କିନ୍ତୁ ଏଇଟା ବିନା କିଛି କେୟାରରେ ଖାଲି ପୋତି ଦେଇକି ମୁଁ ଭୁଲି ଯାଇଥିଲି, ସେଇଥିରେ ବି ଗଛ ରେଡ଼ି ହେଇଯାଇଛି। ଆଉ କଲରା ଗଛ ମୋର ଏତେ ସାରା କଲରା ମଞ୍ଜି ମୁଁ ପକେଇ ଦେଇଥିଲି ଯେ ଯେଠି ଦେଖିବେ ଖାଲି ଏଇନା କଲରା ଗଛ ହେଇଛି। କଲରା କିନ୍ତୁ ଏଯାଏଁ ଆସିନି, ଏବେ ଏବେ ଫୁଲ ଆସୁଛି, ଏଥିରେ ବହୁତ କଢ଼ ଆସିଛି। ଏଠି ଗୋଟେ ସେମିତି ରହିଯାଇଥିଲା ମଞ୍ଜି ପଡ଼ିକି ଆପେ ଆପେ, ମୁଁ ତାକୁ ଆଉ ଉପାଡ଼ିନି, ସେଇଟାକୁ କଭର୍ କରିକି ତାର ଯାହା ଯେମିତି ହବ। ଆଉ ଏପଟେ ବି ସେମିତି ଏଇ ପଲିଥିନରେ କଲରା ମଞ୍ଜି ପକେଇକି ଗଛ ସବୁ ନେଇଯାଇଥିଲି। ଲାଷ୍ଟରେ ଦୁଇଟା ମଞ୍ଜିରୁ ପୁଣି ପରେ ଗଛ ବାହାରିକି ଇଏ ପୁଣି ଇଆଡ଼େ ଇଆଡ଼େ ମାତିଲାଣି ଉପରକୁ। ଯୁଆଡ଼େ ଯାଉଛି ଯାଉ, ଆଉ କ'ଣ କରିବି। ଏଇଠି ତ ଆଣିକି ଏତିକି ଲଗେଇଛି, ଏଇ ଦୁଇଟାରେ ଏ ଗଛ ଏତିକି ମାଡ଼ିଲାଣି। ଏଇଠି ଗୋଟେ କଲରା ଏବେ ଆସିଛି, ଆଉ ସବୁ ଫୁଲ ଆସୁଛି, କଲରା ଏବେ ଯାଏଁ ଆସିନି ସେମିତି। ଏପଟେ ବି ଏଠି ବି କଲରା ଗଛ ଲଗେଇଛି। ଏଠି ଗୋଟେ କଲରା ଗଛ ୟା ଉପରକୁ ମତେଇଛି। ଏଥିରେ ଯେତେଟା କଲରା ଯାଏଁ ଆସିଛି ସବୁଗୁଡ଼ା ଛୋଟ ଛୋଟ ହେଇକି ଶୁଖି ଯାଇଛି, ଗୋଟେ ବି କଲରା ଭଲ କି ହେଇନି। ଆଉ ଏଇଠି ବି ଏଇ ଲଙ୍କା ଗଛ ପାଖରେ ବି କଲରା ଗଛ ଲଗେଇଛି, ସେ ସିଆଡ଼େ ମାତିଛି। ଏଠି ଉପରକୁ ବି ଗୋଟେ ଡାଳ ଗଲାଣି। ଏଇ ଚଢ଼େଇମାନେ ଏବେ ସବୁ ଘରକୁ ଫେରୁଛନ୍ତି। ହଳଦୀ ବସନ୍ତ ଗୋଟେ ଏଠି ବସିଥିଲା, ପଳେଇଲା। ଏଠି ବି ସେମିତି ଗୋଟେ କଲରା ଗଛ, ଏ ଭେଣ୍ଡି ଗଛ ମୂଳରେ ଗୋଟେ ମଞ୍ଜି ପକେଇଥିଲି ହେଇକି ତାରି ଉପରକୁ ମାତୁଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଇଥିଲା ଗଛଟା, କିନ୍ତୁ ତାକୁ ଏଇଗୁଡ଼ା ସବୁ ଉଠା ଉଠି କରାହେଲା ଯେତେବେଳେ ତାକୁ ଉପାଡ଼ି ଦିଆଯାଇଥିଲା, ସେ ପୁଣି ତାର ମାତିଗଲାଣି। ଭେଣ୍ଡି ଗୋଟେ ହେଇଛି, ଏଟାକୁ ତୋଳି ନେବା, ନହେଲେ ବୁଢ଼ା ହେଇଯିବ। ଆଉ ଗୋଟେ ଏଠି କଷି ଅଛି। ଏଠି କିଛି ପଟ୍ ଆଣିକି ରଖିଛି, ଟିକେ ଶୁଖିଲା ପାଗ ହେଲେ ତାକୁ ସବୁ ମାଟି ପୂରେଇକି ଗଛ ଲଗେଇବି। ଏଠି ଗୋଟେ ପୋଇ ଗଛ ଦେଖନ୍ତୁ, ଏଇଟା ଗୋଟେ ପଲିଥିନରେ ହେଇଥିଲା, ବଢ଼ୁନଥିଲା ଜମା, ଛୋଟ ହେଇକି ରହୁଥିଲା, କିନ୍ତୁ ତାକୁ ଆଣିକି ମୁଁ ଏଇଠି ଲଗେଇଦେଲି। ତାପରେ ବହୁତ କମ୍ ଦିନ ଭିତରେ ତାର ଡଙ୍କଟା ପୁରା ଉପରକୁ ମାତିଲାଣି। ତ ଏଇଟା ଗୋଟେ ମୋର ଏକ୍ସପେରିମେଣ୍ଟ, ଆପଣମାନେ ବି ଯେଉଁମାନେ ଜାଣିନାହାନ୍ତି, ଛୋଟ ଜାଗାରେ ଏଇଟା ହେଉନଥିଲା, କିନ୍ତୁ ବଡ଼ ଜାଗା ଦେଲା ପରେ ସେ ତାର ଆପେ ଆପେ ବଢ଼ି ଚାଲିଛି। ଏତିକି ଯାଏଁ ଥିଲା, ଏବେ ଏତିକି ସେ ଲମ୍ବା ହେଇଗଲାଣି ପ୍ରାୟ 8-10 ଦିନ ଭିତରେ। ତା ପାଖରେ ଆହୁରି ବି ଏଗୁଡ଼ା ସବୁ ଛୋଟ ଛୋଟ ଗଛ ଉଠିଥିଲା, ମୁଁ ଲଗେଇ ଦେଇଛି। ଇଏ ବି ବଡ଼ ହେଇଗଲାଣି, ଏଗୁଡ଼ା ଏତିକି ଟିକେ ଟିକେ ହେଇଥିଲା। ତ ଏଇଠି ବି ଗୋଟେ ଗଛ ସେମିତି ଅଛି ଏବେ ବି ପଲିଥିନରେ, ପୋଇ ଗଛଟା ଏଇଟା ଏଇ ପଲିଥିନରେ ବାହାରିଛି। ତ ୟାକୁ ବି ସେମିତି ନେଇକି ଲଗେଇଦେଲେ ସେପଟେ ସେ ଆହୁରି ବଡ଼ ହେବ, କାହିଁକିନା ଏଇଟା ମୋଟା ପୋଇଟା, ଆର ନାଡ଼ିଟା ବି ଖାଇବାକୁ ଭଲ ଲାଗେ। ନର୍ସରୀ ଯାଇଥିଲି ଗଲା କାଲି, ଏଇ ଗଛ ଗୁଡ଼ା ଆଣିଛି। ତ ଏଇଟାକୁ ତ ଆମର ଗାଁ ମାନଙ୍କରେ ଡାହାଣୀ ଫୁଲ ବୋଲି କହୁ। ଏହାର ବହୁତ କଲର୍ ଅଛି। ଏମିତି ବି ବଣମାନଙ୍କରେ ପ୍ରାୟ ରାସ୍ତା କଡ଼ରେ ସବୁ ହେଇଥାଏ, କିନ୍ତୁ ନର୍ସରୀ ଟିକେ ଅଲଗା ତାର କଲର୍ ଭେରାଇଟିର କଲେକ୍ସନ୍ ଥାଏ। ଏଗୁଡ଼ା ଦେଖିପାରୁଥିବେ। ମୁଁ ଯେଉଁ କୋରାପୁଟ ଯାଇଥିଲି ସେଠି ପୁରା ଭର୍ତ୍ତି ଚାରିଆଡ଼େ ଏଇସବୁ ଗଛ। ଏଇଠି ବି ଆମର ଚାରିଆଡ଼େ ଅଛି, ଆମ ଗାଁ ଆଡ଼େ ବି ସବୁ ଅଛି। ମୁଁ ବହୁତ ଥର ଭାବେ ଉପାଡ଼ିକି ଗଛ ଆଣିକି ଲଗେଇବି, କିନ୍ତୁ ଆଣିପାରେନି, କାହିଁକିନା ପ୍ରାୟ ସବୁ ସେଇ ବଣ ଜାଗାରେ ଏକା ହେଇଥାଏ। ତ କିଣିକି ନେଇ ଆସିଛି ଚାରିଟା କଲର୍। ଏଇଟା ଗୋଟେ ହ୍ୱାଇଟ୍ଟା ଝଡ଼ିଗଲାଣି। ଅଧିକ ଫୁଲ ଫୁଟିଲେ ଗଛ ଗୁଡ଼ା ସୁନ୍ଦର ଦେଖାଯାଏ। ଏଗୁଡ଼ା ପ୍ରାୟ ବର୍ଷ ସାରା ସବୁବେଳେ ଫୁଟେ। ବହୁତ ବଢ଼ିଆ ବଢ଼ିଆ କଲର୍ ଦେଖନ୍ତୁ, ମିଶେଇକି ଲଗେଇଲେ ବଢ଼ିଆ ସୁନ୍ଦର ଦେଖାଯିବ। ୟେଲୋଟା ବି କେତେ ସୁନ୍ଦର ହେଇଛି। ତ ୟାକୁ ତ ନର୍ସରୀରେ 40 ଟଙ୍କା ଲେଖା ଚାରା ବିକୁଛନ୍ତି ଏମିତି ଗଛ ଗୁଡ଼ା। ମୁଁ କହିକି ତାଙ୍କୁ 35 ଟଙ୍କା ଲେଖା ଆଣିଲି। ମୋର ପିଇସି ପୁଅ ଭାଇ ଗୋଟେ ବିଶ୍ୱାସ କଲାନି ଯେ ଏ ଗଛ ବି ନର୍ସରୀରେ ବିକ୍ରି ହୁଏ ବୋଲି, କାହିଁକିନା ମୁଁ ଯେତେବେଳେ ତାକୁ ଦେଖେଇଲି ଯେ କୋରାପୁଟରେ ଚାରିଆଡ଼େ ସବୁ ରାସ୍ତାରେ ମୁଁ ଏଇ ଗଛ ଗୁଡ଼ା ଦେଖ ନର୍ସରୀରେ ବିକ୍ରି ହେଉଛି, ସେ ବିଶ୍ୱାସ କରିନଥିଲା। ତାକୁ ମୁଁ ଏଗୁଡ଼ା ଦେଖେଇବି, ପଠେଇବି, ଏଗୁଡ଼ା ସବୁ ମୁଁ କିଣିକି ଆଣିଛି, ସେ ହସିବ ଦେଖିଲେ। କଲର୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଆହୁରି ଗୋଟେ ରେଡ଼୍ ଆଉ ୟେଲୋର ମିକ୍ସ କଲର୍ଟା ଆସେ, ଅରେଞ୍ଜ ରେଡ଼୍ ୟେଲୋ, ବହୁତ ବଢ଼ିଆ ଲାଗେ। ଥିଲା ସେଠି ବି ନର୍ସରୀରେ ବି ଥିଲା, କିନ୍ତୁ ଏତେ ଟଙ୍କା କହୁଛନ୍ତି। ତ ମୁଁ ଯେଉଁ କଲର୍ ଗୁଡ଼ା ପ୍ରାୟ ମିଳେନି ରାସ୍ତାରେ ସେଇଗୁଡ଼ା ବାଛିକି ଆଣିଛି। ଆଉ ବାକି ମୁଁ କେବେ ରାସ୍ତାରୁ ଆଣିବି ସେଇ ଗଛ ସବୁ। ତାକୁ ପୁଣି ଲଗେଇବି, ଟାଇମ୍ କାଢ଼ିକି ଏଇଗୁଡ଼ାରେ ସବୁ ପଟ୍ରେ ଲଗେଇବି। ଏଇଟା ଗୋଟେ ଗଛ ଯେଉଁ ମୁଁ ଶାଗ ବୋଲି କହିକି ଉପାଡ଼ି ଦେଇଥିଲି ଯେତେବେଳେ ଛୋଟ ଥିଲା, 4-5ଟା ଗଛ ଉପାଡ଼ି କାଟି ଦେଇଥିଲି। ଆଉ ଏଇ ଗୋଟେ ଗୋଟେ ଗଛ ରହିଯାଇଥିଲା। ବହୁତ ଜଣ କହିଥିଲେ ଏଇଟା କ'ଣ ଈଶ୍ୱର ଜଟା ଫୁଲ ଗଛ ବୋଲି। ତ ଏବେ ହିଁ ତାର ଏଇ ଫୁଲ ଆସୁଛି, ଏଇଟା ଫୁଟିନି ବୋଧହୁଏ, ଏଇଟା କଢ଼ଟା, ଦେଖାଯାଉ କେମିତି କ'ଣ ଫୁଲ ଫୁଟୁଛି। ତ ଏଇଟା ଥିଲା, ସତକୁ ସତ ସେଥିରେ ଫୁଲ ବି ଫୁଟିଲା। ଆହୁରି ବି ଗୋଟେ ଦୁଇଟା ଗଛ ଅଛି କେଉଁଠି। କେତେଜଣ ରିକ୍ୱେଷ୍ଟ କରିଥିଲେ କି ଡାଳରୁ କେମିତି ଗଛ କରନ୍ତି ଭିଡ଼ିଓ ଆଣିବା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଗାଁରୁ ଆଣିଥିଲି ଏଇ ଡାଳଟା କ୍ରୋଟନ୍ ଗଛର। ଏଇ ଗୋଟେ ହିଁ ପତ୍ର ମୁଁ ତାର ରଖିଥିଲି, ଖାଲି ଜଷ୍ଟ ଜାଣିବା ପାଇଁ କି ଡାଳଟା ବଞ୍ଚିଛି କି ମରିଗଲାଣି ବୋଲି। ତ ଏବେ ଦେଖନ୍ତୁ ସେଥିରେ ନୂଆ ନୂଆ ଡାଳ ପତ୍ର ସବୁ ଆସିଲାଣି। ଏଗୁଡ଼ା ଦେଖିପାରୁଥିବେ, କଅଁଳି କଅଁଳି ପତ୍ର ବାହାରିଲାଣି। ତ ଚେର ତାର ହେଇଯାଇଛି ଲାଗୁଛି। ଏଇଟା ତ ଟ୍ରାନ୍ସପାରେଣ୍ଟ ନୁହଁ, ଦେଖାଯାଉନି, କିନ୍ତୁ ତା ପତ୍ର ବାହାରିଗଲାଣି ମାନେ ଏଇଟା ହେଇଯାଇଛି। କାହିଁକିନା ଆମେ ଘରୁ ଆସିଲୁଣି ମାସେ ହେଲାଣି, ତ ମାସେ ଯାଏଁ ତ ଇଏ ଡାଳ ଏମିତି ରହିବା କଥା ନୁହଁ। ପତ୍ର ବାହାରିଛି ମାନେ ଏଇଟା ସକ୍ସେସ୍ ହେଇଛି, ଗଛ ହେଇଯାଇଛି। ଆଉ ବହୁତ ସାରା ଗଛ ମୁଁ ଏ ବର୍ଷ କରିଛି ଡାଳରୁ, ଯେମିତିକି ଏଇଟା ଗୋଟେ ମୟୂରପଙ୍ଖ ଗଛ ଯେଉଁ, ୟାକୁ ବି ମୋର ସେଇଠି ଗୋଟେ ଗଛ ଅଛି, ଏଇଟା ଦେଖିପାରୁଥିବେ। ଏଇ ଗଛରୁ ଡାଳ ଆଣିକି ଏଇଠି କରିଛି। ମୋତେ ସେଇ ଗଛଟା ବହୁତ ସୁନ୍ଦର ଲାଗେ। ଦୁଇଟା ଡାଳ ଏଇଠି କରିଛି ମୁଁ, ଗୋଟେ ପଲିଥିନରେ ଏବେ ଲଗେଇଛି, ଟିକେ ବଡ଼ ହେଲେ ତାକୁ ଅଲଗା କରିଦେବି। ଆହୁରି ବି ଏମିତି ବହୁତ ଗଛ ମୁଁ ଏଥର ଡାଳରୁ କରିଛି। ଏଇଟା ତ ଟଗର ଡାଳଟା ମୁଁ ଦେଖେଇଥିଲି। ଏଠି ଦେଖନ୍ତୁ ନେଲ୍ ପଲିସ୍ ଲଗେଇକି ତା ଡାଳକୁ ପୋତିଥିଲି। ଏଗୁଡ଼ା ସବୁ ନୂଆ ତାର ଡାଳ ବାହାରିଛି। ଦେଶୀ ଟଗରଟା, ଗୋଟେ ଦେଶୀ ଟଗର ଗଛ ରହିଲେ ଫୁଲ ବହୁତ ଫୁଟିବ, ସେଇଥିପାଇଁ ମୁଁ ଏଇଟା ଗୋଟେ ଆଣିକି ଲଗେଇଛି। ଫୁଲ ଏଯାଏଁ ଆସିନି, କାହିଁକିନା ଡାଳ ସବୁ ଏବେ ନୂଆ ନୂଆ ବାହାରିଛି। ଆହୁରି ବି ଗୋଟେ ଦୁଇଟା ଗଛ ସେମିତି ଡାଳରୁ ଲଗେଇଛି, ଏପଟେ ଅଛି। ଏଇଟା ଗୋଟେ ଦେଖନ୍ତୁ ଆଲାମଣ୍ଡାର ୟେଲୋ କଲର୍। ଏଇ ଯେଉଁ ୟେଲୋ କଲର୍ ଆଲାମଣ୍ଡାଟା, ତାହାରି ଡାଳ ଆଣିକି ଏଇଠି ଲଗେଇଥିଲି। ଏଇଟା ବି କେତେ ବଢ଼ିଆ ସେ ଡାଳ ବାହାରିକି ହେଇଯାଇଛି। ମୁଁ ଛୋଟ ଡାଳଟା ଲଗେଇଥିଲି, ସେଥିପାଇଁ ଛୋଟ ଏବେ ହେଇଛି ଗଛ, ବେଶୀ ବଡ଼ ହେଇନି। ଆଉ ଡାଳରୁ ଗଛ ସବୁ ସେପଟେ। ଏଇଠି ବି ଗୋଟେ ମୁଁ ଲଗେଇଥିଲି ଆଲାମଣ୍ଡାର ଆଉ ଗୋଟେ ଗଛ, ସେଟା ତ କାହିଁ କେଉଁଠି ରହିଗଲାଣି, ମିଳୁନି ଏବେ। ଏଇଟା ଘରୁ ଆଣିଥିଲି ଯେଉଁ କାଠ ଚମ୍ପା ଗଛ, ଏଠି ଦେଖନ୍ତୁ ତାର ପତ୍ର ଆସିଲାଣି, ନୂଆ ଡାଳ ଏଠୁ ବାହାରିଲାଣି, ଏଥିରେ ବି ବାହାରିଲାଣି। ଏଇଟା ଏତେ ଜଣା ପଡ଼ୁନି, ଏଇଟା କିନ୍ତୁ ଟିକେ ବଡ଼ ପତ୍ର ଦେଖାହେଉଛି, ଏଗୁଡ଼ା ପତ୍ର ବାହାରିଲାଣି, ତ ଏ ଡାଳ ବି ହେଇଯାଇଛି। ଆଉ ଗୋଟେ ଡାଳ ଏଇଠି ଲୁଚିକି ରହିଛି ଦେଖନ୍ତୁ। ଆକ୍ଚୁଆଲି ଏଥିରେ ଗୋଟେ ଡାଳ ହିଁ ମୁଁ ସେଇ ଆଲାମଣ୍ଡାର କଟିଂ କରିକି ଏଇଟା ଦେଖିପାରୁଥିବେ, ଏଇ ଡାଳଟା ଲଗେଇଥିଲି, କିନ୍ତୁ ଏବେ ସେଥିରେ ଅନ୍ୟାନ୍ୟ ଗଛ ସବୁ ହେଇକି ତାକୁ ପୁରା ଲୁଚେଇ ଦେଇ ସାରିଲେଣି, ସିଏ ଆଉ ଦେଖାଯାଉନି, ସେଥିପାଇଁ ତା ପତ୍ର ଗୁଡ଼ା ଏମିତି ହେଇଯାଇଛନ୍ତି। ସେଥିରେ ଏବେ ଜୁଆଣି ଗଛ ଘରୁ ଆଣିଥିଲି, ଡାଳ ଲଗେଇ ଦେଇଥିଲି, ସିଏ ବଡ଼ ହେଲାଣି, ତିନି ଚାରିଟା ଡାଳ। ଲଙ୍କା ଗଛ ଗୋଟେ ସେଥିରୁ ବାହାରିଥିଲା, ଲଙ୍କା ଧରିଲାନି। ଆଉ ଗୋଟେ ତୁଳସୀ ଗଛ ବି ଏ ସାଇଡ଼ରୁ ହେଇକି ସିଏ ବି ବଡ଼ ହେଇଗଲାଣି। ତ ଏତେ ସାରା ଗଛ ହେଇକି ତାକୁ ପୁରା ଲୁଚେଇ ଦେଇ ସାରିଲେଣି, ସିଏ ଏଇଠି ଏବେ ଲୁଚିକି ଅଛି। ଆଉ କିଛି ଡାଳରୁ ଗଛ, ଏଇଟା ଗୋଟେ ସେ ପିଙ୍କ କଲର୍ର ସିଙ୍ଗିଲ୍ ପେଟାଲ ବାଲା କନିଅର ଗଛଟା। ଆଉ ମନ୍ଦାର ଡାଳ ବହୁତ ଲଗେଇଥିଲି, କିନ୍ତୁ ସବୁ ପ୍ରାୟ ମରିଗଲା, ଶୁଖିଗଲା, ହେଲାନି। ଏଇଟା ଗୋଟେ ବଞ୍ଚିଛି। ଏଇଟା ବୋଧେ ପିଇସିଙ୍କ ଘରୁ ଗୋଟେ ପିଙ୍କ କଲର୍ ଡାଳ ଆଣିଥିଲି, ପିଙ୍କ କଲର୍ ମନ୍ଦାରର, ସେଇଟା ବୋଧେ ଏଇଟା ବଞ୍ଚିଛି। ଏଇଟା ବି ଭଲ କି ତାର ଗ୍ରୋଥ୍ ହେଇନି, ସେ ବି ବଞ୍ଚିବ କି ନାହିଁ ଡାଉଟ୍ ଅଛି। ତ ଏଇଠି ଏତିକି ଗଛ ଲଗେଇଛି ଡାଳରୁ। ଆଉ ଏଇଠି ଦେଖନ୍ତୁ ଗୋଟେ ଟ୍ରେରେ କିଛି ଡାଳରୁ ଯେଉଁ ଗଛ ସବୁ କରିଥିଲି, ଏସବୁ କନିଅର ଗଛ। ଏଇ କନିଅର ଗଛଟା ବହୁତ ସହଜରେ ହେଇଯାଏ ଡାଳରୁ, ସେ ସବୁ ତାକୁ ସବୁ ଲଗେଇବାକୁ ପଡ଼ିବ ପଟ୍ରେ, ସେଇଠି ସବୁ ଅଛି। ଆଉ ଏଇଟା କ୍ରୋଟନ୍ ଗଛଟା ବି ଆଣିଥିଲି ପିଇସିଙ୍କ ଘରୁ ଡାଳଟା, ଏଇଟା ଟିକେ ତାର ପିଙ୍କ ପିଙ୍କ କଲର୍ର ଅଛି, ଏଇଟା ବି ହେଇଯାଇଛି ଡାଳରୁ ଗଛଟା। ତ ଏମିତି କିଛି ଥିଲା ଆଜିକା ଗାର୍ଡ଼େନ୍ ଅପଡ଼େଟ୍। ଏଠି କଇଁ ଫୁଲ ଗୋଟେ ଏଠି ପଚିଗଲାଣି ଫୁଲଟା, ୟାର ସରିଯାଇଛି। ଏଠି ଆଉ ଗୋଟେ କଢ଼ ଆସୁଛି, ଫୁଟିବ। ତ ଇଏ ଆପେ ଆପେ ପାଣିରେ ଏମିତି ମିଶିଯାଏ, ନହେଲେ ଆକୁ ଏମିତି ଛିଡ଼େଇକି ଫୋପାଡ଼ି ଦେବାକୁ ପଡ଼େ। ଏଠି ସବୁ ଶୀତ ଦିନିଆ ଗଛ ଲାଗିଗଲାଣି। ଏଗୁଡ଼ା ସବୁ ଫୁଲକୋବି ଚାରା ଆଣିଥିଲି ଲଗେଇଛି, ଆଉ ଗେଣ୍ଡୁ ଚାରା ବି କେତେ ଗୁଡ଼ା ଆଣିଥିଲି, ଜାଗା ଧରିଲାନି, ସେଥିପାଇଁ ଆରି ମଝିରେ ମଝିରେ ପୋତି ଦେଇଛି। ବଡ଼ ହଉ ଦେଖାଯିବ, ଜାଗା ତ କମ୍ ଅଛି, ସେଥିପାଇଁ ଯେଉଁଠି ପାରୁଛି ଲଗେଇ ଦେଉଛି। ଏଥିରେ ବି ଫୁଲକୋବି ଚାରା ସବୁ ଲାଗିଛି। ଏଗୁଡ଼ା କାଲି ହିଁ ଲଗେଇଛି ଗେଣ୍ଡୁ ଗଛ ଗୁଡ଼ା। ଆଉ ଏଥିରେ ବାଇଗଣ ଗଛ ଲାଗିଛି। ଏଠି ବି ବାଇଗଣ ଗଛ ଲଗେଇଛି। ଏଠି ଗୋଟେ କସମସ ଗଛ ପୁରା ଏତେ ମୋଟା ହେଇକି ସେ ସାଇଡ଼ରେ ଆପେ ଆପେ ଉଠିଥିଲା ଗଛଟା, ଦେଖନ୍ତୁ କେତେ ହାଇଟ୍ ହେଲାଣି, ଫୁଲ ଫୁଟିବ ଗୁଡ଼ାଏ। ଟିକେ ବର୍ଷା କମିଗଲେ ସେଥିରେ ଫୁଲ ଆସିବ। ସବୁ ବହୁତ କସମସ ଗଛ ମୁଁ ଏଥର ଲଗେଇ ଦେଇଛି। ଏଇଠି ବି ମୁଁ ମଞ୍ଜି ପକେଇକି ବାଇଗଣ ଗଛ ରେଡ଼ି କରିଥିଲି, ସବୁ ଲଗେଇଛି। ଆଉ ଏଇଠି ସୋଲ ଟ୍ରେ ଭିତରେ ଏଇଟା ଗୋଟେ ବିଟରୁଟ୍ର ଗଛଟା, ମୋଟା ହେଲାଣି ତାର, କିନ୍ତୁ ତା ଭିତରେ ବିଟରୁଟ୍ ଏଯାଏଁ ଆସିନି ବୋଧେ, କାହିଁ ଦେଖା ତ ଯାଉନି। ଆଉ ଏଠି ପର୍ପଲ୍ ବିନ୍ର ମଞ୍ଜି ଆଣିକି ଗଛ କରିଥିଲି, ଦୁଇଟା ଗଛ ହେଇଥିଲା, ଗୋଟେ ଉପାଡ଼ି ଦେଲି, ଏଇଟା ଗୋଟେ ବି ଏମିତି ଖରାପ ହେଇକି ଅଛି, ବିନ୍ ଫିନ୍ କିଛି ଧରିଲାନି ସେଥିରେ। ତ ଏଥିରେ ଏବେ ସବୁ ଚାରା ଲଗେଇଛି। ଏଠି ବିଲାତି ଚାରା ସବୁ ଲଗେଇଛି, ଧଣିଆ ମଞ୍ଜି ବି ପକେଇ ଦେଇଛି। ଆଉ ଏଇଟା ବି ଗୋଟେ ସେଇ ଈଶ୍ୱର ଜଟା ଫୁଲ ଟାଇପ୍ର ଗଛଟା, ଏଟାକୁ ଆମର କୁକୁଡ଼ା ଚୁଳିଆ ଫୁଲ ବୋଲି କହୁ, ବୋଧହୁଏ ସେଇଟାକୁ ଈଶ୍ୱର ଜଟା ବୋଲି କହୁଛନ୍ତି। ଏଠି ବି ସେମିତି ସବୁ ବିଲାତି ଚାରା ଆଉ ସେଇ ଈଶ୍ୱର ଜଟା ଫୁଲ ଲାଗିଛି ଗଛ ସବୁ ଚାରା ଆଣିଥିଲି ଏଗୁଡ଼ା। ଚାରାରେ ଗୁଡ଼ାଏ ଥାଏ, ଜାଗା ସେତେ ନଥାଏ, ସେଥିପାଇଁ ଯୋଉଠି ପାରିଛି ପୋତି ଦେଇଛି। ୟା ଭିତରେ ବି ସେମିତି କିଛି ଗେଣ୍ଡୁ ଗଛ ସବୁ ଲଗେଇଛି, ଏଗୁଡ଼ା ଛୋଟ ଛୋଟ, ବହୁତ ଛୋଟ ଛୋଟ ଚାରା ଗୁଡ଼ା ଆଣିଥିଲି। ଏଠି ବି ସେମିତି କିଛି ଲାଗିଛି। ଆଉ ଏଇଟା ହ୍ୱାଇଟ୍ ବାଇଗଣ ଗଛ, ମଞ୍ଜିରୁ ଗଛ କରିଥିଲି। ଏମିତି ସବୁ ବାଇଗଣ, ଗୁଡ଼ାଏ ବାଇଗଣ ଧରୁଛି, କିନ୍ତୁ ଏମିତି ଛୋଟ ଛୋଟ ସବୁ ହେଉଛି, ଭଲ ବାଗରେ ହଉନି ବାଇଗଣ ଗୁଡ଼ା। ସେଠି ବି ଗୋଟେ ଅଛି, ଏଠି ବି ଅଛି। ଦେଖନ୍ତୁ ଗୁଡ଼ାଏ ବାଇଗଣ ହେଉଛି, କିନ୍ତୁ ଭଲ ବାଗରେ ହଉନି। ଏଠି ଦୁଇଟା ଧରିଛି। ଆଉ ଏଇଠି ସେଦିନ ମୁଁ କ୍ରାଫ୍ଟ ଭିଡ଼ିଓ ବନାଉଥିଲି, ଆକ୍ଚୁଆଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ମୁକୁଟ ବନାଉଥିଲି। ମୋର ଘରେ ଯେଉଁ ଠାକୁର ଅଛନ୍ତି, ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କ ପାଇଁ ଭଲ ମୁକୁଟ ବନେଇବି ବୋଲି। ମାର୍କେଟରେ ସେମିତି ଭଲ ଫ୍ୟାନ୍ସି ମୁକୁଟ ମିଳୁନି, ମାନେ ମୁଁ ଯେମିତି ବନେଇଛି। ଆଉ ଯେଉଁଗୁଡ଼ା ମିଳୁଛି ତାର ବି ରେଟ୍ ବହୁତ ଅଧିକା। ଗୋଟେ ସେଟ୍ ଏମିତି ନର୍ମାଲ୍ ମୁକୁଟ ମୁଁ ସେଦିନ ଦେଖିଲି 800 1000 ଏମିତି ସବୁ କହୁଛନ୍ତି। ତ ଭାବିଲି କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବି, କିଛି ଅଳ୍ପ ଜିନିଷ କିଣି ଆଣିଥିଲି।
ଆଉ କିଛି ମୋ ପାଖରେ ଲେସ୍ ଫେସ୍ ଆଗରୁ ଥିଲା, ସେସବୁକୁ ଲଗେଇକି ଏମିତି ମୁକୁଟ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମୋତେ ତ ଲାଗିଲା, ଆଉ ମୋ ଠାକୁର ପିନ୍ଧିକି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ସର୍ଟ ଭିଡ଼ିଓରେ ଦେଖି ସାରିଥିବେ। ତ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ମୋର କ୍ରାଫ୍ଟ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିକି ଶିଖିପାରିବେ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଉଥରେ କହିଦେଉଛି, ମୋର କ୍ରାଫ୍ଟ ଚ୍ୟାନେଲର ନାଁ ହେଉଛି ଗାୟତ୍ରୀ ମିଶ୍ର। ସେଥିରେ ବହୁତ କ୍ରାଫ୍ଟ ଭିଡ଼ିଓ ଅଛି। ଆଉ ଏଇଟା ରିସେଣ୍ଟ ମୁଁ କାଲି ଅପଲୋଡ଼ କରିଛି କ୍ରାଫ୍ଟ ଚ୍ୟାନେଲରେ, ଏଇ ଜଗନ୍ନାଥଙ୍କର ମୁକୁଟଟାକୁ କେମିତି ମୁଁ ବନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପିନ୍ଧେଇ ବି ଦେଇଥିଲି। ମୋର ଆଉ ଧୈର୍ଯ୍ୟ ନଥିଲା କେମିତି ମୋ ଠାକୁର ଦେଖାଯିବେ ପିନ୍ଧିକି। ତ ବନେଇ ସାରିଲା ପରେ ହିଁ ଠାକୁରଙ୍କୁ ମୁଁ ପିନ୍ଧେଇ ଦେଇଥିଲି ମୁକୁଟ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଭଗବାନ ମୋତେ ସେତିକି ଟ୍ୟାଲେଣ୍ଟ ଦେଇଛନ୍ତି ଯେ ମୁଁ ତାଙ୍କ ପାଇଁ କିଛି ନିଜେ ବନେଇ ପାରୁଛି ହାତରେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ନମସ୍କାର।